ହାର୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ କ'ଣ ପାଇଁ ହୋଇଥିଲା ଗଣ୍ଡଗୋଳ ଏବଂ କ'ଣ ସେ କାରଣ, ଯେଉଁ କାରଣରୁ ଭାରତର ଅଧିନାୟକ ଏବଂ ଉପ ଅଧିନାୟକ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ରାଞ୍ଚିରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳକୁ ଲଜ୍ଜାଜନକ ହାରିବାକୁ ପଡ଼ିଥିଲା। କାରଣ ହାର୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ଦଳକୁ ବ୍ୟାଟିଂ କରିବା ପାଇଁ ଦେଇଥିଲେ, ଯେଉଁଥିରେ କି ଭାରତୀୟ ବୋଲରମାନେ ଖରାପ ପ୍ରଦର୍ଶନ କରିଥିଲେ। କିନ୍ତୁ ଅର୍ଶଦୀପ ସିଂଙ୍କର ଗୋଟିଏ ଓଭରରେ 27 ରନ୍ ଦେବା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ରହିଥିଲା, ଯାହା ବଳରେ କି ନ୍ୟୁଜିଲାଣ୍ଡ ଦଳ 20 ଓଭରକୁ 176 ରନ୍ କରିଥିଲା। ଭାରତ ପକ୍ଷେ 176 ରନ୍ କିଛି ବଡ଼ ନଥିଲା, କିନ୍ତୁ ଭାରତର ଓପନରମାନେ ବହୁତ ଜଲ୍ଦି ଆଉଟ୍ ହୋଇଯାଇଥିଲେ। ଭାରତର 15 ରନରେ ହିଁ ତିନିଟି ୱିକେଟ ପଡ଼ିଯାଇଥିଲା, ଯାହା ପରେ କି ଭାରତକୁ ବଞ୍ଚାଇବା ପାଇଁ ଆସିଥିଲେ ହାର୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ। ଦୁଇ ଜଣଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେବା ସହିତ ସୂର୍ଯ୍ୟକୁମାର ଯାଦବ 34 ବଲରେ 47 ରନ୍ କରିବା ସହିତ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏପରି ହେବା ପରେ ହାର୍ଦିକ ପାଣ୍ଡ୍ୟା ନିଜକୁ ସମ୍ଭାଳି ନପାରିବା ହେତୁ ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ଶେଷ ସମୟରେ ଆସି ଭାରତକୁ ଜିତିବା ଆଶା ଦେଇଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ଭାରତୀୟ ଦଳ ହାରିବା ସମୟରେ ଯେତେବେଳେ ପହଞ୍ଚି ଯାଇଥିଲା, ସେହି ସମୟରେ ହାର୍ଦିକ ପାଣ୍ଡ୍ୟା ନିଜର ରାଗକୁ କଣ୍ଟ୍ରୋଲ ନ କରିବା ହେତୁ ସୂର୍ଯ୍ୟକୁମାର ଯୋଗେ ଭାରତ ମ୍ୟାଚ୍ ହାରିଛି ବୋଲି ସୂର୍ଯ୍ୟାଙ୍କୁ କହିଦେଇଥିଲେ, ଯାହାପରେ କି ଅଧିନାୟକ ଏବଂ ଉପ ଅଧିନାୟକ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା।